ଚିଲିକା ଷ୍ଟାର୍ଟ ହେଲା ଏଇଠୁ। ଆଖି ପାଉନି, ଦେଖ କେତେ ପାଣି। ଏ ଦୀପଟାକୁ ଦେଖୁଛନ୍ତି। ତ ମଝିରେ ମଝିରେ ପାହାଡ଼ କୋଉଠୁ ଆସିଯାଉଛି। ସେଇଠି ଦେଖ, ଗୋଟେ ସବୁ ଜାଲ ଦିଆଯାଇଛି ଫିସିଂ ପାଇଁ। ଜାଲ ମରାଯାଇଛି ମାଛ ଧରିବା ପାଇଁ। ଅଧା ପାଣି ନୀଳ, ଅଧା ପାଣି ଗୋଟେ। ଏଇଠି ଦେଖ, ଏଇପଟ ପାଣିଟା ନୀଳ ନୀଳ ଦେଖାଯାଉଛି ଆଉ ସେପଟ ପାଣିଟା ଦେଖ, ଏଇଠୁ ନୀଳ, ସେପଟେ ପୁରା ଗୋଳିଆ ପାଣି। ଜାଲ ବସିଛି। ଏବେ ପାଣି ନାହିଁ, ଅଳ୍ପ ଅଳ୍ପ ପାଣି ଅଛି। ଗୋଟେ ମିନିଟ୍ ହେଇଗଲା ଚାଲିଛି ଟ୍ରେନରେ, କିନ୍ତୁ ଏ ପର୍ଯ୍ୟନ୍ତ କ୍ରସ୍ କରିପାରିନାହିଁ ଚିଲିକାକୁ ଟ୍ରେନ୍। ଟ୍ରେନ୍ର ସ୍ପିଡ଼ ବର୍ତ୍ତମାନ 80-85 ମେ ବି ଅଛି। କେତେ ବଡ଼ ଚିଲିକା ଦେଖ, 2 ମିନିଟ୍ କ୍ରସ୍ କରିଗଲା, କିନ୍ତୁ ଏପର୍ଯ୍ୟନ୍ତ ଷ୍ଟିଲ୍ ଚିଲିକାରେ ଚାଲିଛି।